ମୋର ହୋପ୍, ମୋର ବିଶ୍ୱାସ ସବୁ ଜଳି ପୋଡ଼ି ଛିନଛତ୍ର ହେଇଗଲା। ସବୁ କଥାରେ, ସବୁ ଜିନିଷରେ, ସବୁ ବ୍ୟବହାରରେ ମୋତେ ଜଣେଇ ଦିଆଗଲା ଯେ ମୁଁ ଡିଫରେଣ୍ଟ, ମୁଁ ଡିସେବଲ୍ଡ, ମୋର ଆଉ ସମାଜରେ ସ୍ଥାନ ନାହିଁ, ମୁଁ ଜୀବନରେ କିଛି କରିପାରିବି।
ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ସଠିକ୍ ନିଷ୍ପତ୍ତି ବଦଳାଇ ଦେଇପାରେ ଜୀବନର ମୋଡ଼, ସୃଷ୍ଟି କରିପାରେ ନୂଆ ଆଶା ଓ ସମ୍ଭାବନା। ପରିବର୍ତ୍ତିତ ପରିସ୍ଥିତିରେ ପାଦ ଥାପି ନାରୀ ନିଜକୁ ପ୍ରତିଷ୍ଠିତ କରିବା ସହିତ ସୁଖ୍ୟାତି ଅର୍ଜନ କରିବାର ଅନେକ ଉଦାହରଣ ରହିଛି ଆମ ସମାଜରେ। ସେହିମାନଙ୍କ ମଧ୍ୟରୁ ଏମିତି କେତେକ ନାରୀ ଅଛନ୍ତି, ଯେଉଁମାନେ କି ଅନ୍ୟର ମଙ୍ଗଳ ପାଇଁ ସର୍ବଦା ଚେଷ୍ଟା କରିଥାନ୍ତି, ସେବା ପାଇଁ ସୁଯୋଗର ହାତଛଡ଼ା କରିନଥାନ୍ତି। ସେହି ନାରୀମାନେ ଆମ ସମାଜ ପାଇଁ ଜଣେ ଜଣେ ପ୍ରେରଣା। ଆଜିର କାହାଣୀ ସେମିତି ଜଣେ ପ୍ରେରଣାଦାୟୀ ନାରୀଙ୍କ ଉପରେ।
ଦୁଇ କୂଳ ନୁହେଁ, ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା, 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 ସିଏ ପ୍ରେରଣା, ପ୍ରେରଣା।
କ'ଣ କରିବୁ, ଏସବୁ ପ୍ଲାନିଂ କିଛି ଅଛି?
ଏହି ପିଲାମାନଙ୍କ ଅଧିକାର ପାଇଁ ସେ କରିଚାଲିଛନ୍ତି ଅବିରତ ସଂଗ୍ରାମ। ଜୀବନର ଗଦା ଗଦା ଅଭିମାନକୁ ଛାତି ତଳେ ଚାପି ରଖିଥିବା ଏହି ପିଲାମାନଙ୍କ ପାଇଁ ସେ ବନିଛନ୍ତି ସାହାରା। ଦେବଦୂତ ଭଳି ଏମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାଇଛନ୍ତି। କେମିତି ଏହି ପିଲାମାନଙ୍କ ଜୀବନରେ ନୂଆ ଆଶା ଓ ଉଦ୍ଦୀପନା ସୃଷ୍ଟି କରିହେବ, ସେଥିପାଇଁ ସର୍ବଦା ସେ ତତ୍ପର। ଦୃଢ଼ ମନୋବଳ, କାର୍ଯ୍ୟଦକ୍ଷତା ଏବଂ କିଛି ନୂଆ କରିବାର ପ୍ରତିବଦ୍ଧତା ତାଙ୍କୁ ଏହି ଶକ୍ତି ଯୋଗାଇଛି। ଆଉ ଏହି ଶକ୍ତି ବଳରେ ଶାରୀରିକ ଏବଂ ମାନସିକ ଅନଗ୍ରସର ପିଲାମାନଙ୍କ ଜୀବନଧାରାରେ ସେ ଆଣିଛନ୍ତି ଏକ ବଡ଼ ପରିବର୍ତ୍ତନ। ଡକ୍ଟର ଶ୍ରୁତି ମହାପାତ୍ର ଆଜି ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନଙ୍କ ପାଇଁ ବନିଛନ୍ତି ଆଶାର ଆଲୋକ।
1987 14 ଏପ୍ରିଲ ଯେଉଁଦିନ ଏ ଦୁର୍ଘଟଣା ହେଇଥିଲା, ତା ଆଗରୁ ମୁଁ ସତ କହିବାକୁ ଗଲେ ଜାଣି ବି ନଥିଲି ଯେ ଗୋଟେ ଏତେ ବଡ଼ ସଂଖ୍ୟାରେ ଲୋକ ଅଛନ୍ତି ଯେଉଁମାନଙ୍କୁ ଆମେ ଦିବ୍ୟାଙ୍ଗ ବା ଭିନ୍ନକ୍ଷମ କହୁ। ମୁଁ ଜାଣିନଥିଲି ଯେ ଏଠି ଯେଉଁ ଲୋକମାନେ କଷ୍ଟ ଭୋଗନ୍ତି, ସାରା ଜୀବନ କଷ୍ଟ ସହନ୍ତି, ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ନିଜ ବାପା ମାଆଙ୍କୁ ନିଜର ଦୁଃଖ ବେଦନା ଜଣେଇ ବି ପାରନ୍ତି।
ଆଉ ଇଏ ମୋତେ କହିଲା, ବୋଉ, ଗାଡ଼ିଟା ଷ୍ଟାର୍ଟରେ ଅଛି, ଚାବିଟା କଢ଼ଉନୁ। ମୁଁ କହିଲି, ମୁଁ ତ ମୋ ଝିଅ, ଛୋଟ ଝିଅ ମୋ କଡ଼ରେ ବସିଛି, ମୁଁ କେମିତି ଚାବି କାଢ଼ିବି? ତୁ ଆସି କାଢ଼ିଦେ। ନା, ମୁଁ ଉଠି ପାରୁନି, ମୋ ଦେହରେ କିଛି ଜିନିଷ ମୁଁ ଜାଣିପାରୁନି, ମୁଁ ହଲି ପାରୁନି। ମୁଁ ଆଜି ଡାକ୍ତର ସେତିକିବେଳେ ଭାବିଲେ ଯେ ଗୋଟେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଗଲା, ନିଶ୍ଚୟ ହେଇଗଲା, ସେଥିପାଇଁ ସେ ଉଠି ପାରୁନି।
14 ଏପ୍ରିଲ 1987 ମସିହାର ସେହି ଛାତିଥରା ଦୁର୍ଘଟଣା ପରେ ଆଇଏଏସ୍ ଅଫିସର ହେବାର ସ୍ୱପ୍ନ ତାଙ୍କର ଧୂଳିସାତ ହୋଇଯାଇଥିଲା।
ଲକ୍ଷ୍ୟ ଥିଲା ସବୁବେଳେ ଇଣ୍ଡିଆନ୍ ସିଭିଲ୍ ସର୍ଭିସେସରେ କେମିତି ଭାରତର ଯେଉଁଟା ସବୁଠୁ ବଡ଼ ଚାକିରି ସେଠି ଜଏନ୍ କରିବି। ଜଏନ୍ କରିଗଲି, ପାଇଗଲି, ଖୁସିରେ ବହୁତ ଥିଲି। ବାହାଘର ବି ଠିକ୍ ହେଇଯାଇଥାଏ। ମୁଁ ଭାବିଲି ବୋଧେ ଗୋଟେ ୟଙ୍ଗ ଷ୍ଟୁଡେଣ୍ଟର ସବୁ ସ୍ୱପ୍ନ ପୂର୍ଣ୍ଣ ହେଇଗଲା। କିନ୍ତୁ ଦୁର୍ଘଟଣା ଯେତେବେଳେ ହେଇଗଲା ଓ ହସ୍ପିଟାଲକୁ ଯେତେବେଳେ ମୁଁ ଗଲି, ହଠାତ୍ ମୋର ଗୋଟେ ସେତିକି ବେଳେ ଲୋକଙ୍କ ମୁହଁରୁ ଶୁଣି ଶୁଣି, ଡାକ୍ତରଙ୍କ ମୁହଁରୁ ଶୁଣି ଶୁଣି ଜାଣିଲି ଯେ ଆଉ ମୋ ସାରା ଜୀବନ ମୁଁ ଯେଉଁ ପ୍ରକାର ଜୀବନଟା ଜିଇଁଥିଲି ସେଇଟା ଆଉ ହେଇପାରିବ ନାହିଁ, ମୁଁ କେବେ ବି ଆଉ ଚାଲିପାରିବି ନାହିଁ।
ତେବେ ଦୁର୍ଘଟଣା ପରବର୍ତ୍ତୀ ମାନସିକ ଯନ୍ତ୍ରଣା ଶ୍ରୁତିଙ୍କୁ ଅସ୍ତବ୍ୟସ୍ତ କରି ପକାଇଥିଲା। ସେ ସମୟରେ ଲୋକଙ୍କ ଦୃଷ୍ଟିକୋଣ ଥିଲା ଆଶ୍ଚର୍ଯ୍ୟଜନକ। ହ୍ୱିଲ୍ ଚେୟାରରେ ସେ କେମିତି କାଟିବେ ସାରା ଜୀବନ, ତାକୁ ନେଇ ମନ ଭିତରେ ସୃଷ୍ଟି ହେଉଥିଲା ବିତୃଷ୍ଣା। ହେଲେ ପରିସ୍ଥିତି ଚାପରେ ଭାଙ୍ଗି ପଡ଼ିନଥିଲେ ଝିଅ ଶ୍ରୁତି।
ଯେ ମୋର ସବୁ ଜିନିଷ ସ୍ଲୋ ହେଇଗଲା, ଅଲଗା ପ୍ରକାରର ହେଇଗଲା। ମୁଁ ସାରା ଜୀବନ ହ୍ୱିଲ୍ ଚେୟାରରେ ବସିବି, କିନ୍ତୁ ସମାଜ ମୋତେ ଆଉ ଗୋଟେ ଦୃଷ୍ଟିକୋଣରେ ଦେଖିବ। ସମାଜ ପାଇଁ ମୁଁ ଗୋଟେ ବସ୍ତୁ ଥିଲି ଯେଉଁଟା ସମାଜକୁ ଆଉ ଦରକାର ନଥିଲା। ଗୋଟେ ମୋତେ ବହୁତ ଅପମାନ ମିଳିଲା, ବହୁତ ଲାଞ୍ଛନା ମିଳିଲା। ଯେଉଁ ଏତେ ବଡ଼ ଚାକିରି ପାଇଥିଲି, ସେ ଚାକିରିରେ ମୋତେ ଯୋଗଦାନ ଦେବାକୁ ଦିଆଗଲା ନାହିଁ। ମୋର ବିବାହ ଘର ଭାଙ୍ଗିଗଲା। ପ୍ରତ୍ୟେକଟି ଲୋକ ମୋତେ ଦେଖିଲେ ମୋ ସାଙ୍ଗରେ ଆଉ ଅନ୍ୟ କୌଣସି ବିଷୟରେ ଆଲୋଚନା ନ କରିକି କେବଳ କହିବେ, ଗୋଡ଼ ଚଲେଇ ପାରୁଛୁ, ହାତ ହଲୁଛି, ଆଙ୍ଗୁଠି ଗୁଡ଼ା ତୋର ବଙ୍କା, ଆହା, ପ୍ରଶାନ୍ତ ଓ ଅନ୍ନପୂର୍ଣ୍ଣା ଉପରେ ସାରା ଜୀବନ ଇଏ ବୋଝ ହେଇଗଲା। ଏଇସବୁ ଶୁଣି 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 ମୁଁ କହିଲି ମୁଁ ସବୁ ହରେଇଦେଲି, ମୋର ଆଉ ବଞ୍ଚିବାର କିଛି ନାହିଁ।
କିନ୍ତୁ ସେହି ଭଙ୍ଗା ସ୍ୱପ୍ନ ଭିତରୁ ସେ ଖୋଜି ପାଇଥିଲେ ନୂଆ ଜୀବନ, ଆଉ ତାପରେ ବଦଳି ଯାଇଥିଲା ତାଙ୍କ ଜୀବନର ମୋଡ଼।
ବାପା କହିଛନ୍ତି, ନିଜ ଗୋଡ଼ରେ ଠିଆ ହେଇକିରି ଦେଖେଇବ, ନିଜ ଜୀବନଟିକୁ ସୁନ୍ଦର କରିବ, ଆଉ ନିଜ ଚତୁଃପାର୍ଶ୍ୱରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ଜୀବନ କେମିତି ସୁନ୍ଦର ହେବ ଚିନ୍ତା କରିବ। Yes I can, yes I can ଗୋଟେ ଏତେ ପଜିଟିଭ୍ ଏନର୍ଜି ଦିଏ। Realistic goal, yes I can. ମୁଁ କ'ଣ କରିପାରିବି? ମୁଁ ଓଡ଼ିଶାର ପ୍ରତ୍ୟେକ ଗାଁ ଗାଁରେ ଯାଇକରି ମେସେଜ ନେଇକି ଯାଇପାରିବି ଯେ people with disability, they can do everything in life, let us go beyond disability.
Yes I can, ବାପାଙ୍କର ଏହି ମନ୍ତ୍ର ଶ୍ରୁତିଙ୍କ ଜୀବନର ମୋଡ଼କୁ ବଦଳାଇ ଦେଇଛି।
Where is the letter that was issued to you that you are being dismissed?
ବାପାଙ୍କ ପ୍ରେରଣାରେ ସେ ଆଗକୁ ବଢ଼ିଛନ୍ତି, ତାଙ୍କ ସ୍ୱପ୍ନକୁ ସାର୍ଥକ କରିଛନ୍ତି। ଜୀବନର ଲକ୍ଷ୍ୟ ବାସ୍ତବବାଦୀ ହେବା ଉଚିତ, ଏକଥା ସେ ନିଜ ପରିବାରରୁ ଶିଖିଛନ୍ତି।
ମୋ ବାପା ବୋଉ ଆଉ ମୋର ପରିବାର ମୋ ପଛରେ ଗୋଟେ ପାହାଡ଼ ପରିକା ଠିଆ ହେଇଗଲେ, ମୋତେ ଭାଙ୍ଗିବାକୁ ଦେଲେନି। ମୁଁ ଯେତେ ଥର ଭାଙ୍ଗିକି ପଡ଼ିଯାଉଥାଏ, ସେମାନେ ମୋତେ ଟେକି ଟେକିକି ଉପରକୁ ସାହସ ଦେଇକି କହୁଥାନ୍ତି, ଆଗକୁ ବଢ଼। ଯେମିତିକି ଚାକିରି ନାହିଁ, କ'ଣ କରିବି ବୋଲି ଯେତେବେଳେ ଚିନ୍ତା କଲି, ଆମେ ବାପା କହିଲେ ଆମେ PhD କରିବା, ପାଠ ପଢ଼ିବା, ଲେକ୍ଚରର ହେବା। ତ ବାଣୀବିହାର ଯେଉଁଠିକି ମୁଁ ଏତେ ବର୍ଷ ପାଠ ପଢ଼ିଥିଲି ଫେରିଗଲି। ମୋତେ ସମସ୍ତେ କହିଲେ ତୁମେ କରିପାରିବନି, ତାଙ୍କ ହାତ ବଙ୍କା, ସିଏ କି ପାଠ ପଢ଼ିବେ, PhD କ'ଣ ସିଏ କରିବେ? ସେତିକିବେଳେ ମୋ ବାପା ଆଉ ବୋଉଙ୍କୁ ମୁଁ ଯେତିକି ସମ୍ମାନ ଦିଏ, ମୋ ପ୍ରଫେସରଙ୍କୁ ଦିଏ, ଡକ୍ଟର ପ୍ରିୟମ୍ବଦା ମହାନ୍ତି ହେଜମାଦି ଅଣ୍ଟା ଭିଡ଼ି ଠିଆ ହେଇଗଲେ, କହିଲେ ଆପଣମାନଙ୍କୁ ଯଦି କାହାକୁ ତା ଉପରେ ବିଶ୍ୱାସ ନାହିଁ, ସେ ମୋ ଅଣ୍ଡରରେ କାମ କରିବ। ତାଙ୍କର ଯେଉଁ ସେ ଯେଉଁ ମୋତେ ପ୍ରେରଣା ଦେଲେ, ଯେଉଁ ସାହସ ଦେଲେ, ମୋ ବାପା ବୋଉ ସାହସ ଦେଲେ, ମୁଁ ଫେର ବାଣୀବିହାର ଫେରିଗଲି।
ସିଏ ଆମ ପାଇଁ ଜଣେ ପ୍ରେରଣା, କାହିଁକିନା ସିଏ ଯେତେବେଳେ ଲାଇଫରେ ବହୁତ ଜିନିଷ ଆଚିଭ୍ କରିଦେଇଥିଲେ, ସେତେବେଳେ ତାଙ୍କର ଦୁର୍ଘଟଣା ହେଲା। କିନ୍ତୁ ସେ ଦୁର୍ଘଟଣାରୁ ସେ ଭାଙ୍ଗି ପଡ଼ିଲେନି, ସେ ସେଇଥିରୁ ହସିକିନା ଆଗକୁ ବଢ଼ିଗଲେ। ଆଉ ଖାଲି ନିଜେ ଆଗକୁ ବଢ଼ିଲେନି, ବହୁତ ଲୋକ ଯିଏ ଡିସେବିଲିଟି ସେକ୍ଟରରେ ବହୁତ ଷ୍ଟ୍ରଗଲ୍ କରୁଥିଲେ ତାଙ୍କ ଲାଇଫକୁ ଇମ୍ପାକ୍ଟ କରିଗଲେ। ଇନଫ୍ୟାକ୍ଟ ମୁଁ ସବୁବେଳେ କୁହେ କି ମେ ବି ସିଏ ନିଜେ ଆକ୍ସିଡେଣ୍ଟରୁ ଗଲେ ସୋ that ବହୁତ ଅନ୍ୟ ଲୋକଙ୍କର ଲାଇଫରେ ଗୋଟେ ବଡ଼ ଚେଞ୍ଜ ଆସିପାରିବ।
ପ୍ରେରଣାରେ ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଲଗାତାର ସଂଘର୍ଷ ଓ ଉଦ୍ୟମ ଯୋଗୁଁ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ପାଇଁ କେମିତି ସାହାରା ବନିଲେ ଶ୍ରୁତି।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା।